ଆଜି ଚିଫ୍ ସେକ୍ରେଟାରୀ ଭିଡ଼ିଓ କନଫରେନ୍ସ ନେଇଥିଲେ ସମସ୍ତ କଲେକ୍ଟର୍ସ ସାଙ୍ଗରେ ଆଣ୍ଡ SP ସାଙ୍ଗରେ ଫିଲ୍ଡରେ ଏଇ +2 ପରୀକ୍ଷା ପାଇଁ। ଏ ପରୀକ୍ଷା 3 ତାରିଖରେ ଆରମ୍ଭ ହେବ, 3 ମାର୍ଚ୍ଚରେ କଣ୍ଟିନ୍ୟୁ ହେବ 28 ମାର୍ଚ୍ଚ ପର୍ଯ୍ୟନ୍ତ। 20 ଦିନରେ ଏକ୍ଜାମ୍ ହେବ। ଆମର 3,50,800 ପିଲାମାନେ, +2 ପିଲାମାନେ ଏକ୍ଜାମ୍ସ ନେବେ। ପ୍ରଥମ ମୁଁ ସବୁ ପିଲାମାନଙ୍କୁ ମୋର ବେଷ୍ଟ ୱିଶେସ୍ କନଭେ କରୁଛି। ଆପଣ ଭଲ ପଢ଼ିବେ ଆଉ ଧୈର୍ଯ୍ୟ ସାଙ୍ଗରେ ଆସିକରି କନଫିଡେଣ୍ଟଲି ଏକ୍ଜାମ୍ ଦେବେ। ସମସ୍ତ ପେରେଣ୍ଟସ୍, ଗାର୍ଡ଼ିଆନ୍ସକୁ ମୁଁ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କୁ ଭଲ ଭାବରେ ଏକ୍ଜାମିନେସନ୍ ସେଣ୍ଟର ପଠାନ୍ତୁ। ପିଲାମାନେ ଏକ୍ଜାମିନେସନ୍ ସେଣ୍ଟରକୁ ଆଟଲିଷ୍ଟ 30 ମିନିଟ୍ସ, 30 ମିନିଟ୍ ଅର୍ 15 ମିନିଟ୍ ଆଗରୁ ପହଞ୍ଚି ଦିଅନ୍ତୁ। ଫ୍ରିସ୍କିଂ ହେବ, ଭିତରେ ଯାଇକରି ଆପଣ ଏକ୍ଜାମ୍ସ କରନ୍ତୁ। ଆମର ସବୁ ଜାଗାରେ ଆରେଞ୍ଜମେଣ୍ଟସ୍ ହେଇଯାଇଛି। ଏକ୍ଜାମିନେସନ୍ ହବ୍ସ ଅଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ନୋଡାଲ ସ୍କୁଲ ଅଛି, 202 examination hubs ଅଛି, 1,143 examination centers ଅଛି। ଏତିକି ଜାଗାରେ ପିଲାମାନେ ପରୀକ୍ଷା ଦେବେ। ପ୍ରତ୍ୟେକ ସେଣ୍ଟରରେ ଆମେ this time CCTV arrangement କରିଦେଇଛୁ। ସୋ ୟା ଭିତରେ ଆମେ ଭାବୁଛୁ ପିଲାମାନେ ବହୁତ ଭଲ ଆରେଞ୍ଜମେଣ୍ଟରେ ଶାନ୍ତିରେ ଏକ୍ଜାମ୍ ଦେଇପାରିବେ। ଗୋଟେ ଅଛି, ଆମେ ଆକ୍ଚୁଆଲି ଏକ୍ଜାମ୍ ଦେବା ସମୟରେ କପିଂ ମାଇଣ୍ଡରୁ ଯିବା ନାହିଁ। ଆମେ କେତେ ପଢ଼ିଛୁ ସେତିକି ନେଇକରି କରିବା। ପଢ଼ିବା ଗୋଟେ ଭଲ ଜିନିଷ ଆଣ୍ଡ ଆମର ସ୍କିଲ୍ସ ଶୋ କରୁଛି। ଏଇଟା ପ୍ରଥମ। ଦ୍ୱିତୀୟ ଅଛି, ଆମେ ସେଠି ଯିବା ସମୟରେ, ପିଲାମାନେ ସେଠି ଯିବା ସମୟରେ ପ୍ରଥମ ଆରେଞ୍ଜମେଣ୍ଟ ହେଇଛି ଡବଲ୍ ଫ୍ରିସ୍କିଂ ପାଇଁ। ଫ୍ରିସ୍କିଂ ହେବେ ପିଲାମାନେ, ଫ୍ରିସ୍କିଂ ହେବେ ଟିଚର୍ସ ମାନେ, ଫ୍ରିସ୍କିଂ ହେବେ ସୁପରଭାଇଜର୍ସ ଦ୍ୱାରା, ସୁପରଭାଇଜର୍ସ ମାନେ। ତାପରେ ଭିତରେ କୌଣସି ମୋବାଇଲ ଫୋନ୍ ଅର୍ କୌଣସି ଆଡ଼ିସନାଲ ମେଟେରିଆଲ୍ସ ଆଲାଉଡ୍ ହେବ ନାହିଁ। ଏଇଟା ସବୁ ନେବାର ଉଚିତ ନୁହେଁ। ଏଇଟା ଛାଡ଼ିକିରି ଭିତରେ ଯାଇକରି ଭଲ ଭାବରେ ପରୀକ୍ଷା କରନ୍ତୁ। ପ୍ଲସ୍ ସବୁ ଜାଗାରେ CCTV ଅଛି। ଆପଣଙ୍କର କ୍ୱେଶ୍ଚନ୍ ପେପର ସେଟ୍ ସବୁ ହଲ୍ରେ ଆସିକରି ତାପରେ ଖୋଲାଯିବ। ଆପଣମାନେ ଆନ୍ସର ସିଟ୍ସ ଲେଖିଲା ପରେ ସେମାନେ କଲେକ୍ଟ କରି ସେଇଟା ବି ସିଲ୍ ହେଇକରି ତାପରେ ଯିବ। ସୋ ସବୁ ବ୍ୟବସ୍ଥା ହେଇଯାଇଛି। ଆମେ ଭାବୁଛୁ ଦ୍ୟାଟ୍ ଏତିକି ଆରେଞ୍ଜମେଣ୍ଟ ସାଙ୍ଗରେ ପିଲାମାନେ ଭଲ ଭାବରେ ଏକ୍ଜାମିନେସନ୍ ଦେବେ। ପୋଲିସ ଆମକୁ ଫୁଲ୍ ହେଲ୍ପ ଦେବେ। କେମିତି ବୋର୍ଡ ଏକ୍ଜାମ୍ ଚାଲିଛି, ସେମିତି ଏଇ ଏକ୍ଜାମିନେସନ୍ ସେଣ୍ଟରରେ ବି ସେଣ୍ଟର୍ସ ଆଣ୍ଡ ହବ୍ସରେ ପୋଲିସ ପ୍ରୋଟେକ୍ସନ୍ ରହିବ। ପ୍ଲସ୍ କୌଣସି ଅସୁବିଧା ହେଲା, ଆମର ମୋବାଇଲ ପୋଲିସ ପାଟ୍ରୋଲ ବି ସେଇଠି ପହଞ୍ଚିକରି ହେଲ୍ପ କରିବେ। ସ୍କ୍ୱାଡ୍ ବି ଅଳ୍ପ ସ୍କ୍ୱାଡ୍ ଅଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ସ୍କ୍ୱାଡ୍ ବୁଲିବ। At any problem, at any point ଯଦି କୌଣସି ପ୍ରୋବ୍ଲେମ୍ ଆସୁଛି, ସ୍କ୍ୱାଡ୍ସ ଇମିଡ଼ିଏଟଲି ସେ ଜାଗାକୁ ପହଞ୍ଚି ପାରିବେ। ଚିଫ୍ ସେକ୍ରେଟାରୀ ପ୍ରଥମ ଏବେ ଭଲ ବୋର୍ଡ ଏକ୍ଜାମ୍ ଚାଲିଛି, ସେଥିପାଇଁ ସବୁ କଲେକ୍ଟର୍ସ ଆଣ୍ଡ SPsକୁ ଆରେଞ୍ଜମେଣ୍ଟ ପାଇଁ କଂଗ୍ରାଚୁଲେଟ୍ କରିଥିଲେ ଆଣ୍ଡ ଆହୁରି ବୋର୍ଡ ଏକ୍ଜାମ୍ ଅଛି, ସେଇଟା ବି ଭଲ ଫିନିଶ୍ କରିବା ପାଇଁ କହିଥିଲେ। ତାପରେ କହିଥିଲେ ଇନ୍ the same we councillor ଏକ୍ଜାମ୍ସର B +2 ଏକ୍ଜାମିନେସନ୍ସକୁ there is an act under which if anybody does any malpractice, action will be taken against in the along the terms of the act. ଏଇଟା ବି କହିଲେ। ପ୍ଲସ୍ ସମସ୍ତଙ୍କୁ ଭଲ ଭାବରେ କରିବା ପାଇଁ କହିଥିଲେ, follow all the norms, nodal school ନେଇକରି କରିବା ପାଇଁ କହିଥିଲେ। ଭ୍ୟାଲୁଏସନ୍ ପାଇଁ this time as usual ଚାଲିବ। ଗତ ସମୟ ଆପଣଙ୍କୁ ଅନଲାଇନ୍ ଅବଜେକ୍ଟିଭ ମାର୍କସ୍ ଥିଲା। This time it is not online objective marks. ଆମେ ସବଜେକ୍ଟିଭରେ ମାର୍କିଂ ହେବ, ତାପରେ ଅନଲାଇନ୍କୁ ଟ୍ରାନ୍ସଫର କରିକିରି କରିବେ। ଏଇଟା କାଉନସିଲ୍ କରିବେ, ଆଜ୍ ୟୁଜୁଆଲ୍ କରିବେ।